ପ୍ରେମ ହଉ ଅବା ଇଜ୍ଜତ, କାହାକୁ ଏତେ ବି ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲିଯିବ। ସମ୍ପର୍କ ସୁନ୍ଦର ହୋଇପାରିବ କିଛି ଭଲ କଥାକୁ ମନେ ରଖିବା ଦ୍ୱାରା। ସମ୍ପର୍କ ଅତି ସୁନ୍ଦର ହୋଇପାରିବ କିଛି ଖରାପ କଥାକୁ ଭୁଲିଯିବା ଦ୍ୱାରା। ନିକଟତର ସେତିକି ହୁଅନ୍ତୁ ଯେମିତି ସମ୍ପର୍କରେ ଭଲ ପାଇବା ରହିବ। ସେହିପରି ସେତିକି ହିଁ ଦୂରେଇ ରୁହନ୍ତୁ ଯେମିତି ଆସିବାର ଅପେକ୍ଷା ରହିବ। ସମ୍ପର୍କ ବର୍ଷା ପରି ନ ହେଉ ଯାହା ବର୍ଷିଯାଇ ଶେଷ ହୋଇଯାଇଥାଏ, ବରଂ ସମ୍ପର୍କ ପବନ ପରି ହେଉ ଯାହା ଚୁପ୍ ଥିବ କିନ୍ତୁ ସବୁବେଳେ ପାଖାପାଖି ଥିବ। ସେଇ ସମ୍ପର୍କ ସୁନ୍ଦର ହୋଇଥାଏ ଯେଉଁଠି ଭଲ ପାଇବା ସହ ଇଜ୍ଜତ ବି ଥାଏ। ମୂଲ୍ୟ ଲୁହର ହୋଇନଥାଏ, ମୂଲ୍ୟ ତାହାର ହୋଇଥାଏ ଯିଏ ଠିକ୍ ସମୟରେ ସେଇ ଲୁହକୁ ପୋଛି ଦେଇଥାଏ। ନିଜର ସମ୍ପର୍କକୁ ସବୁବେଳେ ସମୟ ଦିଅନ୍ତୁ, କାରଣ କିଏ ଜାଣିଛି କାଲି ତୁମ ପାଖରେ ସମୟ ଥିବ କିନ୍ତୁ ସମ୍ପର୍କ ନଥିବ। ପ୍ରକୃତରେ ସେଇ ସମ୍ପର୍କ ମଜବୁତ ହୋଇଥାଏ ଯେଉଁ ସମ୍ପର୍କ ଧନରୁ ନୁହେଁ ମନରୁ ହୋଇଥାଏ। ଷ୍ଟେସନ ପରି ହୋଇଗଲା ଏ ଜୀବନ, ଯେଉଁଠି ଲୋକ ତ ବହୁତ ଅଛନ୍ତି କିନ୍ତୁ ନିଜର କେହି ନୁହନ୍ତି। ମାନୁଛି କି ଦୁଃଖ କଷ୍ଟ ଦେଉଛି, କିନ୍ତୁ ଏଇ ଦୁଃଖ ଜୀବନ ଜିଇଁବା ଶିଖେଇ ଦେଉଛି। ପଶୁ ମାଡ଼ ଖାଇକି ବି ବିଶ୍ୱସ୍ତ ହୋଇଥାନ୍ତି, କିନ୍ତୁ ମଣିଷ ଭଲ ପାଇବାକୁ ପାଇକି ବି ଧୋକାବାଜ ହୋଇଥାନ୍ତି। ଆପଣ ତାଙ୍କ ପାଇଁ ଜିଇଁବା ଶିଖନ୍ତୁ ଯିଏ ଆପଣଙ୍କ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ। କିଛି ଲୋକ ଆପଣଙ୍କୁ କେବଳ ସେତିକି ହିଁ ଭଲ ପାଉଥିବେ ଯେତିକି ଆପଣଙ୍କୁ ବ୍ୟବହାର କରିପାରିବେ। ଯେଉଁଠି ତାଙ୍କ ଉଦ୍ଦେଶ୍ୟ ପୂରଣ ହୋଇଥାଏ ସେଇଠି ତାଙ୍କ ଭଲ ପାଇବା ମଧ୍ୟ ସରିଯାଇଥାଏ। ମନେ ରଖନ୍ତୁ, ଦରକାରଠୁ ଅଧିକ ଭଲ ହେବେ ତ ଦରକାରଠୁ ଅଧିକ ବ୍ୟବହାର ମଧ୍ୟ ହେବେ। ହୀରାକୁ ଚିହ୍ନିବାକୁ ଚାହୁଁଛନ୍ତି ତ ଅନ୍ଧାରର ଅପେକ୍ଷା କରନ୍ତୁ, କାରଣ ଖରାରେ କାଚ ଟୁକୁଡ଼ା ବି ଚମକିଥାଏ। କ୍ଷମା ବାରମ୍ବାର କର, କିନ୍ତୁ ବିଶ୍ୱାସ ଭାଙ୍ଗିବା ଲୋକକୁ ପୁଣି ଥରେ ବିଶ୍ୱାସ କର ନାହିଁ। ଯାହା ଆପଣଙ୍କର ନୁହଁ ତା ଉପରେ ଅଧିକାର କ'ଣ ପାଇଁ? ଯିଏ ଦୁଃଖ ବୁଝେନି ତାକୁ କଷ୍ଟ କ'ଣ ପାଇଁ କହୁଛନ୍ତି? ଗୋଟିଏ କଥା କହିବି, ଆପଣ କାହାକୁ ଗାଳି କରିବେ ଓ ହର୍ଟ କରିବେ ଏବଂ ସେ ଚୁପ୍ ହେଇକି ଥିବେ, ତେବେ ବୁଝିଯିବେ କି ସେ ନିଜଠୁ ବି ଅଧିକ ଆପଣଙ୍କୁ ଭଲ ପାଉଛନ୍ତି। ମାନୁଛି ଭଲ ପାଇବା ଜରୁରୀ, କିନ୍ତୁ ଇଜ୍ଜତଠୁ କେବେ ବି ନୁହେଁ। ସେଇ ମଣିଷ ଶେଷରେ ଚାଲି ହିଁ ଯାଏ ଯାହା ପାଖରେ ଆମେ ଜରୁରୀଠୁ ଅଧିକ ଯୋଡ଼ି ହେଇଥାଉ। ଜୀବନରେ ଆପଣ ହସିବା ଶିଖିଯାଆନ୍ତୁ, କାନ୍ଦିବା ତ ଲୋକେ ଏଠି ଶିଖେଇ ଦିଅନ୍ତି। ତେଣୁ କିଛି ଲୋକ ଏହା ଭାବି ହସନ୍ତି କାରଣ ସିଏ ଜାଣିଛନ୍ତି କି ତାଙ୍କ ଦୁଃଖ ବୁଝିଲା ଭଳି ଏଠି କେହି ନାହାନ୍ତି। ମୋ ନିଜ ଲୋକ ହିଁ ଚେଷ୍ଟା କଲେ ମୋତେ ପାଣିରେ ବୁଡ଼େଇବା ପାଇଁ, କିନ୍ତୁ ଭଲ ଏହା ହେଲା ମୁଁ ପହଁରା ଶିଖିଗଲି। ପ୍ରେମ ଏମିତି ହୋଇଯାଏ, ଭାବିଚିନ୍ତି କରାଯାଇ ନଥାଏ, କିନ୍ତୁ ହୃଦୟ ଏମିତି ଭାଙ୍ଗି ନଥାଏ, ହୃଦୟକୁ ଭାଙ୍ଗି ଦିଆଯାଇଥାଏ। ପ୍ରେମ ଅଛି ବୋଲି କିଛି ପ୍ରମାଣ ନଥାଏ, ବାସ୍ ତାଙ୍କ ନାଁ ଶୁଣିଦେଲେ ଯଦି ହୃଦୟର ସ୍ପନ୍ଦନ ବଢ଼ିଯାଏ ତାହା ପ୍ରକୃତ ପ୍ରେମ ହୋଇଥାଏ। ଯଦି ରାତିରେ କାହା କଥା ବାରମ୍ବାର ମନେ ପଡ଼େ, ତେବେ ବୁଝିଯାଅ କି ତୁମ ଜାଣତରେ ବା ଅଜାଣତରେ ସିଏ ତୁମ ଦୁର୍ବଳତା ହୋଇସାରିଲାଣି। ଆଉ ଇଏ ଏକ ଏପରି ଦୁର୍ବଳତା, ନା ରାତିରେ ଶୋଇବାକୁ ଦେବ ନା ଦିନରେ ଆଉ କିଛି କାମ କରିବାକୁ ଦେବ।